ଦିନରାତି ବେଧଡ଼କ ଚାଲିଛି ଲଘୁ ଖଣିଜ ପଦାର୍ଥ ଲୁଟ୍, ପ୍ରଶାସନ ଜଳକା। ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ତହସିଲ ଅଧୀନସ୍ଥ ବିଭିନ୍ନ ରାଜସ୍ୱ ମୌଜାରେ ଥିବା ଗୋଚର ଓ ସଂରକ୍ଷିତ ଜଙ୍ଗଲ ଜମି ଓ କାଜୁ କର୍ପୋରେସନ ଜମିରୁ ହେଉଛି ଲୁଟ୍। ଟାଙ୍ଗୀ ତହସିଲର ବିଭିନ୍ନ ଅଞ୍ଚଳ ଜଙ୍ଗଲ ଓ ଖଣିଜ ସମ୍ପଦରେ ଭରା। ହେଲେ ଏବେ ଦୁର୍ନୀତିଖୋର ପିସିଖିଆ ପୋଲିସ ଅଧିକାରୀ, ଖଣି ଅଧିକାରୀ, ରାଜସ୍ୱ ବିଭାଗ ଅଧିକାରୀ ଓ ବନ ବିଭାଗ କର୍ମଚାରୀଙ୍କ ମଧୁ ଚନ୍ଦ୍ରିକାରେ ଜଙ୍ଗଲ ଶ୍ରୀହୀନ ହେବାକୁ ବସିଛି। ଟାଙ୍ଗୀ ତହସିଲ ଅଞ୍ଚଳରେ ଲୁଟ୍ ହେଉଛି ମାଙ୍କଡ଼ା ପଥର ଓ ମରମ। ସରକାର ହରାଉଛନ୍ତି କୋଟି କୋଟି ଟଙ୍କାର ରାଜସ୍ୱ। ଜଳକା ଟାଙ୍ଗୀ ରାଜସ୍ୱ ବିଭାଗ ଓ ବନ ବିଭାଗ, କାଜୁ ନିଗମ ଅଧିକାରୀ ମାଫିଆଙ୍କ କବ୍ଜାରେ ମାଙ୍କଡ଼ା ପଥର ଓ ମୋରମ ଖଣି। ଦିନରାତି ଟାଙ୍ଗୀ ରାଜସ୍ୱ ସର୍କଲ ଓ ବନ ବିଭାଗ ରେଞ୍ଜ ଇଲାକାର କୁସୁପଲା, ପଟିଆ, ନର୍ମାନବୀ, କୁହୁଡ଼ି, ହରିପୁର, କମାଗୁରୁ, ଟାଙ୍କୋଳ ଆଦି ଫରେଷ୍ଟ ବିଟ୍ ଜଙ୍ଗଲ ଓ କାଜୁ କର୍ପୋରେସନ ଜଙ୍ଗଲରୁ ଲୁଟ୍ ହେଉଛି ମାଙ୍କଡ଼ା ପଥର ଓ ମୋରମ। ସରକାରୀ ସଂରକ୍ଷିତ ଜଙ୍ଗଲରୁ ରାଜସ୍ୱ ଲୁଟ୍ ପଛରେ ଟାଙ୍ଗୀ ବନ ବିଭାଗ ରେଞ୍ଜର ଏବଂ ଟାଙ୍ଗୀ ପୋଲିସ, ନାଚୁଣୀ ଥାନା ପୋଲିସ, କୁହୁଡ଼ି ଫାଣ୍ଡି ପୋଲିସ, ଜଙ୍କିଆ ପୋଲିସ ଅଧିକାରୀଙ୍କ ସମ୍ପୃକ୍ତ ଥିବା ହେଉଛି ଅଭିଯୋଗ। ମାସିକିଆ ବଟି ନେଇ ରାଜସ୍ୱ ଲୁଟ୍ ମାଫିଆଙ୍କୁ ସୁରକ୍ଷା ଦେଉଛନ୍ତି ଟାଙ୍ଗୀ ବନ ବିଭାଗ ଅଧିକାରୀ ଓ ପୋଲିସ ଅଧିକାରୀ। କାହା ଛତ୍ରଛାୟାରେ ବେଧଡ଼କ ଚାଲିଛି ରାଜସ୍ୱ ଲୁଟ୍? ଭଲ କରି ଟିକେ ଦେଖନ୍ତୁ ଏ ଦୃଶ୍ୟକୁ। ଏ ହେଉଛି ମାଙ୍କଡ଼ା ପଥର ଓ ମୋରମ ଖଣି, କିଭଳି ରାତି ଅଧରେ ଟ୍ରକ୍ ଟ୍ରକ୍ ପଥ ମୋରମ ବୁହା ଚାଲିଛି। ରାଜଧାନୀ ଉପଖଣ୍ଡ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଅଞ୍ଚଳରେ ବେଧଡ଼କ ଲୁଟ୍ ହେଉଛି ମାଙ୍କଡ଼ା ପଥର ଓ ମୋରମ। ସରକାରୀ ସଂରକ୍ଷିତ ଜଙ୍ଗଲରୁ ଦିନରାତି ଚାଲିଛି ରାଜସ୍ୱ ଲୁଟ୍। ମାଫିଆଙ୍କ ଟାର୍ଗେଟରେ ସରକାରୀ ଜମି। ମାଫିଆମାନେ ହେକ୍ଟର ହେକ୍ଟର ଜଙ୍ଗଲକୁ ଝୁଣି ଖାଇସାରିଲେଣି। ଦିନରାତି ଅହରହ ଜଙ୍ଗଲରୁ ଜେସିବି, ପୋକଲିନ୍, ଟ୍ରକ୍ ଓ ଟ୍ରାକ୍ଟର ଲଗାଇ ମାଫିଆମାନେ ଦିନରାତି ବୋହି ନେଉଛନ୍ତି ମାଙ୍କଡ଼ା ପଥର ଓ ମୋରମ। ମାଫିଆଙ୍କ ଭୂସ୍ୱର୍ଗ ପାଲଟିଛି ଟାଙ୍ଗୀ ଅଞ୍ଚଳ। ସମତଳ ଜଙ୍ଗଲ ଜମି ଏବେ ପୋଖରୀ ପାଲଟି ଗଲାଣି। ବର୍ଷ ବର୍ଷ ଧରି ଲକ୍ଷ ଲକ୍ଷ ଟଙ୍କାର ମାଙ୍କଡ଼ା ପଥର ଓ ମୋରମ ହେଉଛି ଲୁଟ୍। ରାଜସ୍ୱ ଜମି ଓ ଜଙ୍ଗଲ ଜମି ଖୋଳି ଚାଲିଛି ଚୋରା ଚାଲାଣ। ମାଫିଆମାନେ ସ୍ଥାନୀୟ ଅଞ୍ଚଳରେ ଡରାଇ ଧମକାଇ ମାଙ୍କଡ଼ା ପଥର ଓ ମୋରମ ଖୋଳି ଚାଲିଛନ୍ତି। ଜଙ୍ଗଲରୁ ମାଙ୍କଡ଼ା ପଥର ଓ ମୋରମ ଲୁଟ୍ ସମ୍ପର୍କରେ ଲୋକେ ପ୍ରଶାସନ ନିକଟରେ ଅଭିଯୋଗ କରୁଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ। ମାଫିଆମାନେ ଟ୍ରକରେ ମାଙ୍କଡ଼ା ପଥର ଓ ମୋରମ ନାଚୁଣୀ, ଚିଲିକା, ବାଲୁଗାଁ, ପୁରୀ, ବ୍ରହ୍ମଗିରି, ମାଲୁଦ ଅଞ୍ଚଳକୁ ଚୋରାଚାଲାଣ କରୁଛନ୍ତି। ଏନେଇ ସ୍ଥାନୀୟ ଲୋକେ ଲିଖିତ ଭାବେ ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରୁଥିବା ବେଳେ କାର୍ଯ୍ୟାନୁଷ୍ଠାନ ଶୂନ। ମାଫିଆମାନେ କମ୍ ଦରରେ ଚୋରା ମାଙ୍କଡ଼ା ପଥର ବିକୁଥିବାରୁ ଲିଜ୍ଧାରୀ ଖଣି ମାଲିକ ଓ ଟ୍ରକ୍ ଆସୋସିଏସନର କର୍ମକର୍ତ୍ତାମାନେ ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରି ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ମାଫିଆଙ୍କ ଦୌରାତ୍ମ୍ୟ ପାଇଁ ବିପଦରେ ଟାଙ୍ଗୀ ତହସିଲ ଅଞ୍ଚଳରେ ଥିବା ରାଜସ୍ୱ ଓ ଜଙ୍ଗଲ ଜମି। ପଥର ମାଫିଆମାନେ ମାଲାମାଲ ହେଉଥିବା ବେଳେ କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି ସରକାର। ଟାଙ୍ଗୀ ତହସିଲ ଅଞ୍ଚଳରେ ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା ପ୍ରଶାସନିକ ଅଧିକାରୀ କୁମ୍ଭକର୍ଣ୍ଣ ନିଦ୍ରାରେ ଏଠାରେ ରକ୍ଷକ ସାଜିଛନ୍ତି ଭକ୍ଷକ। ମାଫିଆମାନଙ୍କ ସହିତ ଟାଙ୍ଗୀ ବନ ବିଭାଗ ଅଧିକାରୀ, ଟାଙ୍ଗୀ, ଚାନ୍ଦପୁର, ଜଙ୍କିଆ ପୋଲିସ ଚଳାଉଛନ୍ତି ଭିତିରିଆ ବୁଝାମଣା। ରାଧେ ରାଧେ, ତମର ଅଧେକୁ ଆମର ଅଧେ ନ୍ୟାୟରେ ଦାୟିତ୍ୱରେ ଥିବା ଅଧିକାରୀ ମାଫିଆଙ୍କ ହାତକୁ ଟେକି ଦେଇଛନ୍ତି ସରକାରୀ ଜଙ୍ଗଲ ରାଜସ୍ୱ ଜମି ଓ କାଜୁ କର୍ପୋରେସନ ଜମି। ଆଉ ମାଫିଆ ଟଙ୍କାରେ ପୋଷା ହେଉଛନ୍ତି ଜଙ୍ଗଲ ବିଭାଗ, ପୋଲିସ ବିଭାଗ, କାଜୁ କର୍ପୋରେସନର ବଡ଼ ବଡ଼ ବାବୁ। ଚୋରାଚାଲାଣ ଏବେ ବଢ଼ି ଚାଲିଛି। ଟାଙ୍ଗୀ ତହସିଲ ଅଞ୍ଚଳରୁ ଲଘୁ ଖଣିଜ ସମ୍ପଦ ଚୋରାଚାଲାଣ ହେଉଥିବା ସିଧାସଳଖ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା। କିଛିଦିନ ପୂର୍ବେ ଖୋର୍ଦ୍ଧା ଖଣି ବିଭାଗ ଦାୟିତ୍ୱରେ ଥିବା ଜଗନ ବେହେରାକୁ ଦୁଇ ଦୁଇ ଥର ଆକ୍ରମଣ ହୋଇଥିବା ବେଳେ ପୋଲିସର ଅଭିଯୋଗ ହୋଇଛି। ହେଲେ ପୋଲିସ ନାମକୁ ମାତ୍ର ଜଣେ ଦୁଇ ଜଣ ଆକ୍ରମଣକାରୀଙ୍କୁ ଧରି ବାହା ବାହା ନେଉଛି। ଚୋରାଚାଲାଣକୁ ରୋକିବା ପାଇଁ ଖଣି ବିଭାଗ ଅଧିକାରୀ ପଦକ୍ଷେପ ନେବାରୁ ତାଙ୍କ ଉପରକୁ ଦୁଇ ଦୁଇ ଥର ମରଣାତ୍ମକ ଆକ୍ରମଣ। ହେଲେ ଏଥିରେ ପୋଲିସ ପ୍ରଶାସନଠାରୁ ଆରମ୍ଭ କରି ବନ ବିଭାଗର ରେଞ୍ଜ ଅଧିକାରୀ ସମ୍ପୃକ୍ତ ଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଜଙ୍ଗଲରୁ ମାଙ୍କଡ଼ା ପଥର ଓ ମୋରମ ଲୁଟ୍ ହେଉଥିଲେ ବି କାହିଁକି ଚୁପ୍ ବନ ବିଭାଗ ଓ ରାଜସ୍ୱ ବିଭାଗ? କେବେ ହେବ ଆକ୍ସନ? କେବେ ହେବ କାର୍ଯ୍ୟାନୁଷ୍ଠାନ?
ମା ପାଣ୍ଡାଶୁଣି ଆସୋସିଏସନ୍, ଟ୍ରକ୍ ଆସୋସିଏସନ୍ ତରଫରୁ ନାଚୁଣୀରୁ ଆସିଥିଲୁ। ଆମେ ସବୁ ଭାଇମାନେ, ଟ୍ରକ୍ ମାଲିକମାନେ ଆସିଛୁ। ବର୍ତ୍ତମାନ ଆମେ ବିଗତ 5-6 ବର୍ଷ ହେଲା ନିଲାମ ଖଣିରୁ ମାଙ୍କଡ଼ା ପଥର ଗାଡ଼ିରେ ଆଣୁଛୁ। ସରକାରଙ୍କ ଧାର୍ଯ୍ୟ ନିୟମ ଅନୁସାରେ, ଯାହା ବିଲ୍ ଅନୁସାରେ ଯାହା ଦେଉଛୁ, କେ ଫର୍ମ ଅନୁସାରେ ଆଣୁଛୁ। ଫର୍ମରେ ଯାହା ସିଷ୍ଟମରେ ଆମେ ବର୍ତ୍ତମାନ ଆଣିକି ଜଙ୍କିଆ, ଓଳସିଂ ସେ ଭିତରୁ ନେଇକି ଆସୁଛୁ ନିଲାମ ଖଣିରୁ। ଆମେ ପାଖାପାଖି ନାଚୁଣି, ସେ ବାଲୁଗାଁ, ବାଣପୁର, ଟାଙ୍ଗି ଭିତରେ ପକାଉଥିଲୁ। ବିଗତ କିଛି ଦିନ ଭିତରେ ବି ଚୋରା ଖଣି ବହୁତ ଚାଲିଛି, ଯାହା ଆମର ପୁଷ୍ପଲା, ନର୍ମାନି ଏଇ ପାଖାପାଖି ସେ ଭିତରେ ବହୁତ ଚୋରା ଖଣି ଚାଲିଛି। ଆମେ ଯେଉଁ ଅନୁସାରେ କିଣିକି ନିଲାମ ଖଣିରୁ ପଥର, ମାଙ୍କଡ଼ା ପଥର ନେଇକି ଆସୁଛୁ, ଯେଉଁ ଧାର୍ଯ୍ୟ ଗଭର୍ଣ୍ଣମେଣ୍ଟ ଧାର୍ଯ୍ୟ ଅନୁସାରେ, ସେଇ ଅନୁସାରେ ଆମେ ପକାଇ ପାରୁନୁ। କାରଣ ସେମାନେ ରାତି ଅଧରେ ମାଫିଆମାନେ କମ୍ ରେଟ୍ରେ ପାଖାପାଖିରେ ପକାଉଛନ୍ତି। ପାଖାପାଖି ଧରିକି ଏଇ ବାଲୁଗାଁ, ବାଣପୁର ଏରିଆ, ଟାଙ୍ଗି ଏରିଆ ଧରିକି ପକାଉଛନ୍ତି। ଆମେ ନିଲାମ ଖଣିରୁ ଦୂରରୁ ନେଇକି ଆସିଲୁ, ତେଲ ଖର୍ଚ୍ଚ ଅମୁକ ସବୁ ହିସାବ କରି ଗଲା ବେଳକୁ ଆମକୁ ବର୍ତ୍ତମାନ ଟଙ୍କାଟେ ବର୍ତ୍ତମାନ ପ୍ରଫିଟ୍ କିଛି ମିଳୁନାହିଁ। ସେମାନେ ରାତି ଅଧରେ ଶହ ଶହ ଗାଡ଼ି, ଆମେ ଭିଡ଼ିଓ କରିକି ମଧ୍ୟ ରଖିଛୁ। ଜିଲ୍ଲାପାଳଙ୍କୁ ଆମର ଜଣେଇଛୁ, ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ, ମାଇନ୍ସ ଅଫିସରଙ୍କୁ, ସମସ୍ତ ଥାନା ଅଧିକାରୀଙ୍କୁ ଆମେ ଜଣେଇଛୁ। ତେଣୁ ଆର ତୁରନ୍ତ ଆକ୍ସନ୍ ନିଆଯାଉ। ଆମେ ବର୍ତ୍ତମାନ କେମିତି ବଞ୍ଚିବୁ ସେ ବିଷୟରେ ଆଲୋଚନା କରୁ। ଆମେ ଟ୍ରକ୍ ବାଲା ବହୁତ ଲସ୍ରେ ବର୍ତ୍ତମାନ ବସୁଛୁ। ସେମାନେ ରାତି ଅଧରେ ଶହ ଶହ ଗାଡ଼ି ଆଣିକି ବେଧଡ଼କରେ ଚାଲିଛନ୍ତି। ଗାଡ଼ି ଭ୍ୟାନ୍ ଠିଆ ହେଇଥିବ ମେନ୍ ରୋଡ଼ ଉପରେ, ଆପଣ ଦେଖିବେ ମେନ୍ ରୋଡ଼ ଉପରେ ଗାଡ଼ି ଠିଆ ହେଇଥିବ, ଶହ ଶହ ଗାଡ଼ି ମାଙ୍କଡ଼ା ଗାଡ଼ି ଚାଲୁଛି। ଆମକୁ ଧମକ ଦେଉଛନ୍ତି, ଆମେ ପଇସା ଦେଉଛୁ, ଆମେ ଇଏ ଦେଇକି ଚଲାଉଛୁ, ତମେ କିଏ? ସେ ତମେ ଯଦି ନ ପକେଇବ ଯେ ତମେ ଗାଡ଼ି ରଖିଦିଅ, ଆମେ ଚୋରେଇବୁ, ଚୋରା ଆଣିକି ପକେଇବୁ, ଆମେ ରେଟ୍ କାଟି ପକେଇବୁ, ତମେ କ'ଣ କରୁଛ କର। ତେଣୁ ଆମେ ବାଧ୍ୟ ହେଇକି ଭାଇମାନେ ସମସ୍ତେ ଟ୍ରକ୍ ଆସୋସିଏସନ୍ କର୍ମକର୍ତ୍ତାମାନେ, ମାଲିକମାନେ ଆସିକି ସମସ୍ତ ଥାନା, ଜିଲ୍ଲାପାଳ, ମାଇନ୍ସ ଅଧିକାରୀକି ଜଣେଇବାକୁ ଆସିଛୁ। ବର୍ତ୍ତମାନ ଆମେ ଟାଙ୍ଗି ଥାନାରେ ଆସିଛୁ, ତାପରେ ବାଣପୁର ସମସ୍ତଙ୍କୁ ଜଣାଉଛୁ। ଆଉ ତେଣୁ ଆମକୁ ସରକାରଙ୍କୁ ଆମେ ଏତିକି ଅନୁରୋଧ କରୁଛୁ ଯେ ଆ ପ୍ରତି ତୁରନ୍ତ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ, ନଚେତ ଆମେ ସମସ୍ତେ ଆସୋସିଏସନ୍ ହେଲା ବାଧ୍ୟ ହେଇକି ଜାତୀୟ ରାଜପଥରେ ଗାଡ଼ି ଖଣ୍ଡେ ଖଣ୍ଡେ କରିଛୁ। ଗାଡ଼ିର ଲାଇସେନ୍ସ ସବୁ ଗାଡ଼ିର ଯେମିତି ନିୟମ ଅନୁସାରେ ଯେଉଁ ଇନ୍ସୁରାନ୍ସ ହେଉ ଯାହା ଭରୁଛୁ ବର୍ଷକୁ ବର୍ଷ। ତେଣୁ ଆମେ ବାଧ୍ୟ ହେଇ ଗାଡ଼ି ମେନ୍ ରୋଡ଼ NH ଉପରେ ଥୋଇକି ଆନ୍ଦୋଳନ କରିବୁ। ଆପଣ ମିଡ଼ିଆ ବାଲାଙ୍କୁ ଏତିକି କହୁଛି, ଆପଣ ସରକାରଙ୍କୁ ଅନୁରୋଧ, ତୁରନ୍ତ ଆର କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଜ୍ଞା, ଏଇଟା ତ ଆମେ ତ ପ୍ରଶାସନ ଅଧିକାରୀ, କାହାକୁ ଆମେ କହିପାରିବୁ କି? ତେଣୁ ସେମାନେ ପ୍ରଶାସନଙ୍କ ତରଫରୁ ଚାଲିଛି। ଆଉ ପ୍ରଶାସନ ସବୁ ଜାଣିକି ଚୁପ୍ ହେଇକି ରହୁଛନ୍ତି। ଚୋରା ଖଣି ସେ ଜାଣିଛନ୍ତି, ପ୍ରଶାସନ ଜାଣିଛନ୍ତି ଯେ କେଉଁଠି କ'ଣ ଚୋରା ଖଣି ଚାଲିଛି, ସବୁ ଜାଣୁଛନ୍ତି, କିଛି ଆକ୍ସନ୍ ନେଉନାହାନ୍ତି। ତେଣୁ ଆମେ ବାଧ୍ୟ ହେଇକି ନିଲାମ ଖଣିରୁ ଆଣୁଛୁ, ସରକାର ନିୟମ ଅନୁସାରେ ଆମେ ଆଣୁଛୁ। ତେଣୁ ଆମେ ଚୁପ୍ ହେଇକି ବାଧ୍ୟ ହେଇକି ରହୁଛୁ। ତେଣୁ ବାଧ୍ୟ ହେଇକି ଆମେ ପରିସ୍ଥିତି ନେଇକି ଆମେ ଅଭିଯୋଗ କରିବାକୁ ଆସିଛୁ।
ଛାଡ଼ିଦେ। ଭାଇ, ଆପଣଙ୍କ ପରିଚୟ?
ଶେଖ ରେହମାନ।
ହଁ।
ଆମେ ମା ପାଣ୍ଡବାଶୁଣୀ ଆସୋସିଏସନରୁ ଆସିଛୁ ମାଲିକମାନେ। ଆମେ ଆଗାମୀ ଦିନ 4-5 ବର୍ଷ ହେଲା ନିଲାମ ଖଣିରୁ ମାଲ ଆଣିକି ବିକାବିକି କରୁଥିଲୁ। ସେଥିପାଇଁ ଏବେ ଯେଉଁ ଆମର ନରମାନି, ପୁଷ୍ପଲା ଆଉ କୁହୁଡ଼ି ଏ ଯେଉଁ ଚୋରା ପଥର ଚାଲିଛି, ସେ ଆମକୁ ବହୁତ ବେପାର ଅସୁବିଧା ହେଉଛି। ସେଥିପାଇଁ ଆମେ ଆଗରୁ ପ୍ରଶାସନକୁ ମାସେ ଆଗରୁ ଜଣେଇଥିଲୁ। ପ୍ରଶାସନ ଆମର କିଛି କାର୍ଯ୍ୟକର କଲେନି। ସେଥିପାଇଁ ଆମେ ଫେର ଆସିଛୁ ଆଜି ଆମର ଲୋକାଲ ଥାନା, ଟାଙ୍ଗି ଥାନାକୁ ଆମେ ଆସିଛୁ, ଜଣେଇକି ଏବେ ଯାଉଛୁ।
ଲୋକାଲ ଥାନା।
ଦାବି କ'ଣ?
ନ ନେବେ ଦାବି ଆମର ଯଦି କଥା କିଛି ନ ଶୁଣାଯିବ, ଆମେ ତାହେଲେ ଆମ ଗାଡ଼ିର କିସ୍ତି କେମିତି ଦେବୁ, ଆମର ଇନ୍ସୁରାନ୍ସ କେମିତି କ'ଣ କରିବୁ? ଆମେ ରାଜରାସ୍ତାକୁ ଓହ୍ଲେଇ ଆମେ ଆନ୍ଦୋଳନ କରିବୁ।
ହଁ, ସେତିକି।
ପାଣ୍ଡାଶୁଣି ମା ଇଏ ମା ପାଣ୍ଡାଶୁଣି ଆସୋସିଏସନ୍ ଡ୍ରାଇଭର ସଂଘରୁ ଆସି, ଇଏ ମାଲିକ ସଂଘରୁ ଆସିଛୁ।
ଆପଣଙ୍କ ନାଁ କ'ଣ?
ସେ ଗିବ୍ରା ରଲି।
ଆଚ୍ଛା, ଆପଣଙ୍କ କ'ଣ ଅଭିଯୋଗ ରହିଛି?
ଅଭିଯୋଗ ଏଇଆ ଯେ ଆମେ ନିଲାମ ଖଣି ସବୁବେଳେ ପଥର ଚଲାଉଥିଲୁ, 4-5 ବର୍ଷ ହେଲା ଚଲାଉଥିଲୁ। ଆମେ ବିଗତ ଓଡ଼ିସିଂରୁ ଚଲାଉଥିଲୁ, ନିଲାମ ଖଣି ଯେତିକି ଧାର୍ଯ୍ୟ ଦେଇକି ଆମେ ଚଲାଉଥିଲୁ। ଏବେ କିଛି ଦିନ ହେବ ପୁଷ୍ପଲା ନରମାନି ସେ ଚୋରା ଖଣି ଚଲାଉଛନ୍ତି। ଚୋରା ଖଣି ସେ ମାନୁନାହାନ୍ତି ମାଫିଆମାନେ, ସେ ଡର ଧମକ ଦେଉଛନ୍ତି, ଆମେ ବାଡ଼େଇବୁ, ମାରିବୁ, ଆମ ଇଚ୍ଛାରେ ଆମେ ଚଲେଇବୁ, ତୁମର କ'ଣ କହିବାର ଅଛି, କ'ଣ କରିବାର ଅଛି, ଆଉ ତୁମେ କ'ଣ କରିବାର ଅଛି, କାହାକୁ ଜଣାଇବାର ଅଛି ଜଣାଅ। ସେଥିପାଇଁ ଆମେ ଆସିଥିଲୁ ଟାଙ୍ଗି ସବୁ ଥାନାମାନଙ୍କରେ ବୁଲିକି ଦେଉଛୁ, ଗୋଟେ ଗୋଟେ ଲିଖିତ ଅଭିଯୋଗ ଦେଇକି ଯାଉଛୁ କି ସାର୍, ଏଇଆ ଏଇଆ ଘଟଣା ହେଇଛି। ଆଉ ଏହା ସେ ରାତିରେ 30-40 ଖଣ୍ଡ ଗାଡ଼ି ରାତି 1 1:30ରେ ସେ ପାସ୍ କରାଉଛନ୍ତି, କୁହୁଡ଼ିଠୁ ପାସ୍ କରାଉଛନ୍ତି, ବାଲୁଗାଁ ବାଣପୁର ଆଡ଼େ ନେଇକି ଯାଉଛନ୍ତି। ପ୍ରଶାସନ ମାନେ ଜାଣିକି ବି ଚୁପ୍ ରହୁଛନ୍ତି, ବି ବାହାରିକି ଆସୁନାହାନ୍ତି। ଥାନା ଗାଡ଼ି ପାଖରେ ଠିଆ ହେଉଛି, ସେ ଗାଡ଼ି ଆସିଲା ଆସୁ କ୍ରସ୍ କଲା ଆସକୁ ଏମାନେ ପଳାଉଛନ୍ତି। ଆମେ କାଲି ରାତିରେ ବି କାଲି ଆସିଥିଲୁ, 10-15 ଜଣ ଆସିଥିଲୁ, ନାଚୁଣୀ ବାଇପାସ୍ ଉପରେ ଠିଆ ହେଇଥିଲୁ। ଆମେ ବି ଭିଡ଼ିଓ ରେକର୍ଡ଼ିଂ କଲୁ। ଏଥିପାଇଁ ଭିଡ଼ିଓ ରେକର୍ଡ଼ିଂ କଲୁ ଯେ ଆମେ ଯିବୁ ଏସ୍ପିଙ୍କ ପାଖକୁ ଯିବୁ, ଖୋର୍ଦ୍ଧା ଏସ୍ପିଙ୍କ ପାଖକୁ ଯିବୁ, ସେଥିପାଇଁ ଆମେ ଭିଡ଼ିଓ ରେକର୍ଡ଼ିଂ କଲୁ। ଭିଡ଼ିଓ ରେକର୍ଡ଼ିଂ କଲା ଆସକୁ ଆସିକି ଆମକୁ ଗହଳି କଲେ, ପାଟି କଲେ, ଗାଳି ଗୁଲଜ ବି କଲେ, ଧମକେଇଲେ ବି, ଆମେ କରିବୁ, ଆମେ ଯାହା କରିବାର କରିବୁ, ତୁମର କ'ଣ ଥାଏ, ତୁମେ ଯାହାକୁ ଜଣାଇବାର ଅଛି ଜଣାଅ, ଆମେ କିଛି କାହାକୁ ମାନିବାର ନାହିଁ। ସେଥିପାଇଁ
ଆଉ ପରବର୍ତ୍ତୀ ଆପଣ
ଜଣାଇଥିଲୁ ପ୍ରଶାସନକୁ, ଆମେ ଜଣାଇଥିଲୁ, ନାଚୁଣୀ ଥାନାରେ ବି ଜଣାଇଥିଲୁ। ସମସ୍ତେ ବି ଜାଣି, ପ୍ରଶାସନ ଜାଣିକି ହିଁ ଏଇଟା ମାନେ କାମ ଗୁଡ଼ା ହେଉଛି କି ଚୋରା ଖଣି ଚାଲିଛି, ପ୍ରଶାସନ ଜାଣିକି ଚୁପ୍ ରହୁଛି ଏଗୁଡ଼ାକ, ପ୍ରଶାସନ ଚୁପ୍ ରହୁଛି। ତ ଆମେ ଆସିଥିଲୁ, ପୁଣି ପୁନର୍ବାର ଆସୁଛୁ ଆଉ ଥରେ ଲିଖିତ ଅଭିଯୋଗ ଜଣାଇବା ପାଇଁ, ସାର୍ ଏଇଆ ଏଇଆ କଥା ହେଉଛି କି ଚୋରା ଖଣି ଚଲାଉଛନ୍ତି। ଆମେ ଡ୍ରାଇଭର ଯେଉଁ ନିଲାମ ଖଣି ଯେଉଁ ପଥର ଆଣୁଛୁ, ଆମେ ଠିକ୍ ରେଟ୍ରେ ଦେଇପାରୁନୁ କି କେଉଁଠି ପକାଇ ପାରୁନୁ। ଆମ ଗାଡ଼ି ମାଲିକ ସବୁ ଯାକ ଠିଆ ହେଉଛି, ଗାଡ଼ି ତିକ ଠିଆ ହେଉଛି, ଆମେ ବି କେଉଁଠି ପକାଇ ବେପାର କରିପାରୁନୁ। ସେ ଚୋରା ଖଣି ଆଣିକି କମ୍ ରେଟ୍ରେ ପକାଉଛନ୍ତି, ଆମେ ବେପାର କରିପାରୁନୁ। ସେଥିପାଇଁ ଆସିଥିଲୁ ଜଣାଇବା ପାଇଁ, ଥାନାମାନଙ୍କୁ ଆସିଥିଲୁ ଜଣାଇବା ପାଇଁ। ତାପରେ ଆମେ ଯିବୁ ଦେଖିକି ଏସ୍ପି ଅଫିସକୁ ଯିବୁ କି ଆଉ ଯେଉଁଠି ଆଇନ ଯାହା ଅଛି ସେଠିକି ଯିବୁ ଦେଖିବା ପାଇଁ, ଇଏ ଦେବା ପାଇଁ ଯିବୁ ଆଉ ପେପର।
ବିକାଶ ସାହୁ, ସ୍ଥାନୀୟ ବାସିନ୍ଦା। ଆମେ ରଣପୁର ତହସିଲ ଅନ୍ତର୍ଗତ କୁଶପଲ୍ଲା, ପଟିଆ ଏବଂ ଟାଙ୍ଗୀ ତହସିଲର ଆମର ରହୁଛି ନରମାନବୀ ଏବଂ କୁହୁଡ଼ି ବେଧଡ଼କ ଭାବରେ ପଥର ଚାଲାଣ କରୁଛନ୍ତି। ଜଙ୍ଗଲ ଜମିକି ବେଆଇନ ଭାବରେ କାଟିକି ସେମାନେ ବେଧଡ଼କ ଭାବରେ ପଥର ଚାଲାଣ କରୁଛନ୍ତି। ବାରମ୍ବାର ସରକାରଙ୍କୁ ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ଏଥିରେ ଜିଲ୍ଲା ପ୍ରଶାସନର ମଧ୍ୟ ହାତ ଅଛି। ଆମେ ନୂତନ ସରକାରଙ୍କୁ ଅନୁରୋଧ କରୁଛୁ, ଯେକୌଣସି ମତେ ଏହାର ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିକି ନିୟମ ଅନୁସାରେ ସବୁ ଜିନିଷ କରାଯାଉ।
ଆଜ୍ଞା, ନାହିଁ।
ପୋଲିସର ଜ୍ଞାତ ଧାରଣା ଥିଲେ ସୁଦ୍ଧା ସେମାନେ ପଇସା ଦେଇକି ସବୁ ଜିନିଷ କରୁଛନ୍ତି। ଆଉ କୌଣସି ପ୍ରକାର ପ୍ରଶାସନ ବି ଏଥିରେ କିଛି କରିପାରୁନି, କାହିଁକିନା ପ୍ରଶାସନ ବି ଏଥିରେ ପଇସା ନେଇକି ଆସୁଛି। ନୂତନ ସରକାରକୁ ଆମେ ବିନୀତ ଅନୁରୋଧ କରୁଛୁ ଯେ ଯେନେ ତେନ ପ୍ରକାର ଏହାର ଏ ଚୋରାଚାଲାଣକୁ ବନ୍ଦ କରାଯାଉ। 100ରୁ ଉର୍ଦ୍ଧ୍ୱ ଗାଡ଼ି ପ୍ରତିଦିନ ଆସି ଚୋରାଚାଲାଣରେ ସାମିଲ ହେଉଛନ୍ତି। ପୋଲିସ ତ ପଇସା ନେଇକି ଚୁପ୍ ଆଜ୍ଞା। କୌଣସି ପ୍ରକାର ପୋଲିସ ଆସୁଛି, ବୁଲିକି ପଳାଉଛି। ଗୋଟେ ଯୋଡ଼େ ଗାଡ଼ି ଧରିଦେଲା ପରେ ହେଇଗଲା, ପୋଲିସର କାମ ହେଇଗଲା। ତ କୌଣସି ପ୍ରକାର ପୋଲିସ ନୀରବ ଦ୍ରଷ୍ଟା ଏଠି ସାଜିଛି।
ଖୋର୍ଦ୍ଧାରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ଓଏନ୍ଏମ୍ ନିୟୁଜ୍।